ଯେଉଁ ନରେନ୍ଦ୍ର ମୋଦି ଆମକୁ ଡାକିଥିଲେ।
ଓହୋ।
ପୋରବନ୍ଦର, ବୁଝିଲେ? ଚରଣ ଦାସ, ଦେବପ୍ରସାଦ ଦାସ, କାଳୀଚରଣ ପଟ୍ଟନାୟକ, ଏମାନେ ସବୁ ମିଶିକିରି ଗୋଟେ ଧୀରେନ ପଟ୍ଟନାୟକ, ଏମାନେ ମିଶିକିରି ଓଡ଼ିଶୀଟା ତିଆରି।
କିନ୍ତୁ ଗୋଟିପୁଅ ନୃତ୍ୟ ହେଉଛି ପ୍ରଥମ ବାସ୍ତବ ନୃତ୍ୟ।
ଚୈତନ୍ୟ।
ହଁ। ତ ଏଇଠି ଦେଖନ୍ତୁ, ରଘୁରାଜପୁରରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମେ ଏଠି ତ ଆସିଥିଲୁ ପଟ୍ଟଚିତ୍ର ଦେଖିବା ପାଇଁ। ତ ଏଇ ଯେଉଁ ମୋତେ ଭିଜିଟିଂ କାର୍ଡ଼ ମିଳିଛି, ତ ଇଏ ହେଉଛି ଗୋଟିପୁଅ ନୃତ୍ୟ ଯିଏ ପ୍ରଥମେ ସ୍ଥାପନା କରିଥିଲେ, ସେ ହେଉଛନ୍ତି ମାଗୁଣି ଦାସ। ସେ ହେଉଛନ୍ତି ଯିଏ ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ତ ତାଙ୍କର ଇଏ ହେଉଛି ସେ ତାଙ୍କର ଘର। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ଏଇଠି ପ୍ରତିମୂର୍ତ୍ତି ଅଛି। ତ ଏଇଠି ତାଙ୍କ ଘର ଯେହେତୁ, ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ତ ସେ ଜାଗାରେ ଆପଣଙ୍କୁ ତାଙ୍କ ଘର ଦେଖାଉଛି, ତାଙ୍କ ପରିବାର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଜାଣିବା ଯେଉଁ ଗୋଟିପୁଅ ନୃତ୍ୟ ଯେଉଁ ମାଗୁଣି ଦାସ ଯାହା ଏହାର ପ୍ରତିଷ୍ଠା କରିଥିଲେ, ତ ତାଙ୍କ ଆପଣ ଘର ଆପଣମାନେ ଦେଖିପାରୁଛନ୍ତି। ତ ଗୋଟିପୁଅ ନୃତ୍ୟ, ତ ଚାଲନ୍ତୁ ଟିକେ ବୁଲି ଦେଖିବା ତାଙ୍କ ଘରେ ଯେଉଁ ଗୋଟିପୁଅ ନୃତ୍ୟର ଆରମ୍ଭ କରିଥିଲେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ତାପରେ।
ମାଗୁଣି ଦାସଙ୍କ ବଡ଼ ପୁଅ।
ଆଚ୍ଛା, ଆପଣଙ୍କ ନାଁ?
ଶିବେନ୍ଦ୍ର ଦାସ।
ଆଜ୍ଞା।
ସେ ତାଙ୍କର ପିଲାଦିନୁ ସେ ସାଧନ ଥିଲା। ଆସ୍ତେ ଆସ୍ତେ ଗୋଟିପୁଅ ସବୁ ଲୋପ ପାଇଯାଇଥିଲା। ତାଙ୍କ ନିଜର ସମ୍ପତ୍ତି ବାଡ଼ି ବାପାଙ୍କର ଯାହା ଥିଲା ବିକ୍ରି ଭାଙ୍ଗିକିରି ଏଇ ଗୋଟିପୁଅ ସଂସ୍ଥାକୁ ଆଜି ପକେଇକି ରଖିଥିଲେ ବୋଲି 80-85 ବର୍ଷରେ ରାଷ୍ଟ୍ର ପୁରସ୍କାର ପାଇଲେ। ତାପରେ ତ ଗୋଟିପୁଅ ସବୁ ମରିଗଲା, ସବୁ ବନ୍ଦ ମରିଗଲା। ତାଙ୍କ ଜୀବନ ଯାକ ଗୋଟିପୁଅଟା ରଖିକି ଉଠେଇଛନ୍ତି ଆଉ।
ଆଚ୍ଛା, ତାଙ୍କର ଯେଉଁ କାର୍ଯ୍ୟଟାକୁ ଏବେ ଏଇ ଗାଁରେ ଲୋକମାନେ କରୁଛନ୍ତି ନା କରୁନାହାନ୍ତି?
ହଁ, ଆମର ତ ସଂସ୍ଥା ଚାଲିଛି ନା।
ଆଚ୍ଛା, କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲି?
ଗାଁରେ ଦୁଇଟା ଦଳ ହେଇଛି ବର୍ତ୍ତମାନ। ତାପରେ 8-10ଟା ଖଣ୍ଡେ ଓଡ଼ିଶାରେ ହେଇଗଲାଣି ଦଳ। ଓଡ଼ିଶା କଲଚର ବି ପ୍ରୋଗ୍ରାମ ଦଉଛି ସମସ୍ତେ।
ତ କୁଆଡ଼େ କୁଆଡ଼େ ଯାଇଛନ୍ତି ପରଫର୍ମାନ୍ସ କରିବା ପାଇଁ ଏଇ ଯେଉଁ ସାରା ଭାରତ ବର୍ଷରେ।
ସାରା ଭାରତ।
ତଥାପି ବର୍ତ୍ତମାନ ସମୟରେ ବି ଯାଉଛନ୍ତି ସେ ଜାଗାକୁ। ତ ୟାଙ୍କର ମାନେ ଯିଏ ଆମର ମାଗୁଣି ଦାସ ଯିଏ ଥିଲେ, ତାଙ୍କର ଜନ୍ମ କେବେ, ଆବିର୍ଭାବ କେବେ ଆଉ ଦେହାନ୍ତ କେବେ କ'ଣ ହେଇଥିଲା? ତ 1921ରେ ଜନ୍ମଗ୍ରହଣ ଆଉ 2008 ମସିହାରେ ଦେହତ୍ୟାଗ କରିଥିଲେ। ତ ଏଇ ଯେଉଁ ପଦ୍ମଶ୍ରୀ ଯେଉଁ ପୁରସ୍କାର ପାଇଥିଲେ, କେଉଁ ମସିହାରେ ସେ ପାଇଥିଲେ? 2004 ମସିହାରେ। ତ ତା ବାଦ ଯେଉଁ ଆପଣଙ୍କର ଏଠି ଯେଉଁ ଫ୍ରେମ୍ରେ ସବୁ ରହିଛି, ତ ଅନ୍ୟାନ୍ୟ ରାଜ୍ୟରୁ ଏବଂ ଆମର ଭାରତବର୍ଷରେ ଯାଇକି ତାଙ୍କର ଆୱାର୍ଡ଼ ପାଇକି ଆସିଛନ୍ତି ନାଇଁ? ଆଚ୍ଛା, ସେଠି ଗୋଟେ ଚାଇନିଜ୍ ଭାଷାରେ କିଛି ଲେଖାଯାଇଛି ତ।
2 ମାସ ମୁଁ ଥିଲି।
ଆଚ୍ଛା, ଚାଇନା ଭାଷା, ଚାଇନାକୁ ଯାଇକି ଆପଣ ପରଫର୍ମାନ୍ସ କରିକି ଆସିଛନ୍ତି। ଆଚ୍ଛା, ହଁ, ଚାଇନାକୁ ଯାଇକି ପରଫର୍ମାନ୍ସ କରିକି ଆସିଲେ। ଆଚ୍ଛା, ତା ବାଦେ ଆପଣ କେଉଁ କେଉଁ ଜାଗାକୁ ଯାଇଥିଲେ?
ଲଣ୍ଡନ ଯାଇଛି, ସ୍କଟଲାଣ୍ଡ, ଆୟାରଲାଣ୍ଡ।
ସ୍କଟଲାଣ୍ଡ, ଆୟାରଲାଣ୍ଡ, ସେଇ ଜାଗାକୁ ଆପଣ ଯାଇଛନ୍ତି ନା ଆପଣଙ୍କ ବାପା ଯାଇଥିଲେ?
ବାପା ଯାଇଥିଲେ
ପ୍ୟାରିସ୍ ଯାଇଥିଲେ।
ପ୍ରଥମେ।
ହଁ।
94 ମସିହା।
ହଁ, ତ ୟାକୁ କିଏ ଆପଣଙ୍କୁ ପଠେଇଥାନ୍ତି, କ'ଣ କରିଥାନ୍ତି ସେ?
ମୁଁ 84 ମସିହାରେ ବାପାଙ୍କୁ ରାଜ୍ୟ ସେଠି ହେଇଥିଲା। ତାପରେ ଆମେ ଯେଉଁ ଲଣ୍ଡନ ସ୍କଟଲାଣ୍ଡ ଯାଇଥିଲୁ, ସେଟା ଯେଉଁ ରାଜସ୍ଥାନ ଉଦୟପୁର, ଯେଉଁ ୱେଷ୍ଟ ଜୋନ୍, ସେଟା ଉଦୟପୁର, ରାଜସ୍ଥାନ ଉଦୟପୁର ନେଇଥିଲା, ସେଟା ୱେଷ୍ଟ ଜୋନ୍ ପୋଲିସ ଷ୍ଟେସନ। ତାପରେ ଜାପାନ ଡାଇରେକ୍ଟ, ତାଙ୍କ ଡାଇରେକ୍ଟ ଜାପାନ ଯାଇଥିଲୁ ଆମେ। ସେମାନେ ଆମକୁ ଡାଇରେକ୍ଟ ମଗେଇ କଣ୍ଟାକ୍ଟ ଦେଇଥିଲେ, 2 ମାସ ପାଇଁ ଯାଇଥିଲୁ। ତାପରେ ଆମର ଯେଉଁ ଥିଲେ ବହିଷ୍କଲ ଡିଜାଇନର, ସେ ପିଲାଙ୍କୁ ନେଇକି ଯାଇଥିଲୁ ଥରେ ଫ୍ରାନ୍ସ ଯାଇଥିଲୁ। ତାପରେ ଡାଇରେକ୍ଟ କଣ୍ଟ୍ରାକ୍ଟ ଗୋଟେ ଜର୍ମାନ ଆସିଥିଲା ଆମର 3 ମାସ ପାଇଁ ଆମେ।
ଆଚ୍ଛା, ଏଠି ଫରେନ୍ ଟୁରିଷ୍ଟ ମାନେ ଏଠିକି ଆସିକି ଏ ଜାଗାକୁ ବୁଲିକି ଯାଆନ୍ତି?
ଆଚ୍ଛା, ଦେଖୁଛନ୍ତି।
ଆଚ୍ଛା, ଏଠି ଆପଣ ପରଫର୍ମାନ୍ସ ବି ଦେଖାନ୍ତି ସେମାନଙ୍କୁ। ଆଚ୍ଛା, ଆପଣଙ୍କୁ ଏହାକୁ ଆର୍ଥିକ ସହାୟତା କ'ଣ ମିଳେ ଯେ ଲୋକଙ୍କ?
ପ୍ରୋଗ୍ରାମରେ ପଇସା ପାଉ।
ଆଚ୍ଛା, ରାଜ୍ୟ ସରକାରଙ୍କ ତରଫରୁ କିଛି ନାହିଁ?
ଏଇ ପ୍ରୋଗ୍ରାମ କଥା।
ଆଚ୍ଛା, ଆପଣଙ୍କୁ କିଛି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ଏଇ ଯେଉଁ ପଠେଇବା ପାଇଁ ଅଲଗା ଦେଶକୁ, ତ ସେଇଠି କିଛି ସହାୟତା ମିଳେ ନା ଆପଣଙ୍କୁ ଯେଉଁ ଦେଶ ଆପଣଙ୍କୁ ହାୟର କରେ ସେ ସବୁ ବନ୍ଦ କରନ୍ତି? ଆଚ୍ଛା, ତ ଆପଣଙ୍କର ଗ୍ରୁପରେ କେତେ ମେମ୍ବର ଅଛନ୍ତି ଆଉ କ'ଣ?
ବର୍ତ୍ତମାନ 20 ପିଲା ଅଛନ୍ତି।
ଆଚ୍ଛା।
ବଜାବାର ଗାଇବା 25 ଜଣ।
ତ ଏଇ ଯେଉଁ ଗୋଟିପୁଅ ନୃତ୍ୟର କଳାକୃତି କ'ଣ କ'ଣ ସବୁ ପ୍ରଦର୍ଶନ କରିଥାନ୍ତି?
ଗୋଟେ ଓଡ଼ିଶୀ ଷ୍ଟାଇଲର, ପୁରା ପିଓର ଓଡ଼ିଶା। ତାପରେ ଯେଉଁ ବନ୍ଧ ନୃତ୍ୟଟା କହୁଛନ୍ତି, ଏରୋଟିକ୍ କହୁଛନ୍ତି। ତେଣୁ ସେ ବନ୍ଧ ନୃତ୍ୟ ଆମର ଗୋଟିପୁଅ ଥିଲା। ଓଡ଼ିଶୀ ବାଲା ତାକୁ, ଓଡ଼ିଶୀ ବାଲା ଯେତେବେଳେ ପଛରେ କଲେ, ଓଡ଼ିଶୀ କଲେ, ସେଇ ଓଡ଼ିଶା ଯାହା ଗୋଟିପୁଅ ଷ୍ଟାଇଲ୍ ନାଚ ଥିଲା ସବୁ ନେଇକି ତାକୁ ଓଡ଼ିଶୀ କଲେ। କିନ୍ତୁ ବନ୍ଧ ନୃତ୍ୟଟାକୁ ଛାଡ଼ିଦେଲେ କଲେ କଷ୍ଟ ନାଚ, ଯିଏ ପିଲା କହିପାରିବେ, ସେ ଛୋଟ ଛୋଟ ପିଲାମାନେ କରୁଛନ୍ତି, ସେ ଯାଏ ବନ୍ଧଟାକୁ ଛାଡ଼ି ଦେଇକି ଆଉ ସବୁ ଓଡ଼ିଶୀ କଲେ।
ତ ଗୋଟିପୁଅର ଡେଫିନେସନଟା କ'ଣ, ଜିନିଷଟା ମାନେ କ'ଣ ଆପଣ ଦର୍ଶାଇବାକୁ କ'ଣ ଚାହାନ୍ତି?
ବାହାରି ନୃତ୍ୟରୁ ଆସିଥିଲା।
ଆଜ୍ଞା।
ବାହାରି ନୃତ୍ୟ ଯେଉଁ ହେଉଥିଲା, ବାହାରି ନୃତ୍ୟ।
ମହାଲି।
ଜଗନ୍ନାଥଙ୍କ ପାଖରେ।
ଜଗନ୍ନାଥ।
ସେଇଟା ଆସ୍ତେ ଆସ୍ତେ ଲୋପ ପାଇଗଲା। ଲୋପ ପାଇଗଲା ପରେ ଚୈତନ୍ୟ ମହାପ୍ରଭୁ ଆସିଲେ। ଚୈତନ୍ୟ ମହାପ୍ରଭୁ ଦେଖିଲେ ବାହାରି ନାଚ ବନ୍ଦ ହେଇଯାଉଛି, ଜଗନ୍ନାଥ ସେବା ବନ୍ଦ ହେଇଯାଉଛି। ତେଣୁ ସେମାନେ ବସିକି ଆଲୋଚନା କରି, ରାଜାମାନଙ୍କ ସହିତ ଆଲୋଚନା କରି ସାତ ସାହିରୁ ଜାଗା ଘରେ ପିଲାମାନେ ଶିଖିବେ। ସାତଟି ପିଲା ଗୋଟିପୁଅ ବେଶରେ ଛୋଟ ଛୋଟ ପିଲାଙ୍କୁ ନଚେଇବେ, ସେବା କରିବେ ଠାକୁର। ତେଣୁ ଜଗନ୍ନାଥଙ୍କ ସେବା ଏଇଟା ସୃଷ୍ଟି ହେଇଛି। 5 ବର୍ଷ ହେଲାଣି ଚୈତନ୍ୟ ମହାପ୍ରଭୁ ଆରମ୍ଭ ହେଇଛି।
ଆଚ୍ଛା, ଇଏ ଆମର ମାନେ ଆମର ଓଡ଼ିଶା ରାଜ୍ୟ ଛଡ଼ା ଏଇ ଗୋଟିପୁଅ ନୃତ୍ୟଟି ଆଉ କେଉଁଠି ମାନେ ପ୍ରସାର ପ୍ରସାର ହେଇଛି କି?
ପ୍ରଚାର ତ ସାରା ଭାରତ ହେଇଛି।
ଭାରତରେ ହେଇଛି। ତ ୟାକୁ କାର୍ଯ୍ୟକ୍ରମରେ ଅନ୍ୟ କେଉଁ ରାଜ୍ୟରେ କିମ୍ବା କୌଣସି ସଂସ୍ଥା ୟାକୁ ଲଗେଇଛନ୍ତି? ଆଉ ସେମିତି କିଛି ନାହିଁ।
କେବଳ ଓଡ଼ିଶାରେ ଯାହା ମୁଇଁ ପିଲା ଯାଇକି ଶିଖିକି ସଂସ୍ଥା
ତ ଏଇ ରଘୁରାଜପୁରରେ ଏଇଟା ଗୋଟିପୁଅ ନୃତ୍ୟ ଯେ ଆମର ମାଗୁଣି ଦାସ
ଆଗରୁ ଥିଲା, ଖାଲି ରଘୁନାଥ ଥିଲା, ପୁରୀର ପଞ୍ଚକୋଶୀ ଭିତରେ ଯେତେ ସବୁ ଜାଗା ଅଛି ସବୁ, ଗୋଟେ ଡିମିସନା ଅଛି, ଗୋଟେ ଦରଡ଼ା ଅଛି, ଏସବୁ ଥିଲା।
ଧୀରେ ଧୀରେ ଲୋପ ପାଇକି ଯାହା ବର୍ତ୍ତମାନ ଏଇ ଜାଗାରେ ହିଁ ଅଛି।
ତାର ଆଦା ନାହିଁ, ଇନକମ୍ ନାହିଁ। ନାଚିଲେ ପଇସା ଦେବାର ନାହିଁ, 5 ଟଙ୍କା ବି ଦେବାର ନାହିଁ। ତେଣୁ ଚଳିବ ସଂସ୍ଥା କେମିତି? ଯାହାର ସବୁ ସମ୍ପତ୍ତି ବାଡ଼ି ଥିବ ସଂସ୍ଥା କରିବେ, ରାଜା ଜମା କରିଥିଲେ, କିନ୍ତୁ ବାପାଙ୍କର ସମ୍ପତ୍ତି ବାଡ଼ି ଥିଲା, କିଛି ଜଣା ପଡ଼ିଲାନି, କିଛି ନେଇକି ଯାଇ ଗୋଟେ ସଂସ୍ଥା କଲେ।
ଆମେ ଆକୁ ଜାଣା ଦେଶ 74 ମସିହା ଗଭର୍ଣ୍ଣମେଣ୍ଟରେ ଲାଗିବା ଦ୍ୱାରା ଦିଲ୍ଲୀ 84 ମସିହାରେ ଗଲୁ। ଦିଲ୍ଲୀ 84 ମସିହାରେ ଗଲା ପରେ ସେଠି ଇଣ୍ଡିଆ ଗୋଟେ ଅଲଗା ଫେଷ୍ଟିଭାଲ କରାଗଲା।
କୋଶଳଦା, ତମ ଆବାଜଟା ଶୁଣୁ।
ସବୁ ଓଡ଼ିଶୀ, ଯେତେକ ଓଡ଼ିଶୀ ଗୁରୁ ମହାପାତ୍ର କରି ପଙ୍କଜ, ଯେତେ ବଡ଼ ବଡ଼ ଗୁରୁ ସମସ୍ତେ ଯାଇଥିଲେ ସେଠି। ଗୋଟିଏ ପଟ ସ୍ୱୀକୃତି ଦେଲେ, ହଁ, ଆମେ ଗୋଟିଏ ଆସିଛୁ, ପ୍ରମାଣ ସେଇଠି ଦେଲେ ଦିଲ୍ଲୀରେ। ସେ ତାପରେ ଆସ୍ତେ ଆସ୍ତେ ପ୍ରଚାର ପ୍ରସାର ହେଲା। ସେଠି ନ୍ୟାସନାଲ୍ ସ୍କୁଲ ଡ୍ରାମା, ସାନ ଡ୍ରାମା ଏଇ ବଡ଼ ବଡ଼ ଡିପାର୍ଟମେଣ୍ଟ ଆମକୁ ଖୋଲା ପଡ଼ିଲା।
ଆଉ କେତେ କ'ଣ ଆପଣଙ୍କର ଗୋଟିପୁଅ ନୃତ୍ୟରେ ଯଦି ଜଣେ ଆପଣଙ୍କୁ ହାୟାର କରିବାକୁ ଚାହିଁବ, ତ କେତେ କ'ଣ ପ୍ରାଇସ୍ ରେଟ୍ ରହିଛି ଆପଣଙ୍କୁ?
ପ୍ରାଇସ୍ ରେଟ୍ କୋଉଠି କ'ଣ ଠିକ୍ ନାହିଁ। ଓଡ଼ିଶା ଭିତରେ ଗଲେ 15ରୁ 20 ହଜାର ନେଉଛି।
15-20 ହଜାର ଟଙ୍କା ନେଉଛନ୍ତି।
ମାନେ ଗାଡ଼ି ଖର୍ଚ୍ଚ ସହ।
ଗାଡ଼ି ଖର୍ଚ୍ଚ ସହିତ।
କିନ୍ତୁ ବାହାରକୁ ଗଲେ ସେଇଟା 40, 45, 50 ହେଇଯାଉଛି।
କେତେରୁ କେତେ ମିନିଟ୍ ପରଫର୍ମାନ୍ସ ଆପଣଙ୍କର ରହୁଛି?
15 ମିନିଟ୍, 20 ମିନିଟ୍, 50 ମିନିଟ୍। ଷ୍ଟେଜକୁ ଯାଇ ଧର ଆମର ନ୍ୟାସନାଲ୍ ମେଳାକୁ ଯାଇଛୁ, ସେଠି 20ଟା ଗ୍ରୁପ୍ ଅଛନ୍ତି। ବାଘ ତମର 5 ମିନିଟ୍ 10 ମିନିଟ୍ ପଡ଼ିବ ନା କେତେ ପଡ଼ିବ? ସାରା ଭାରତରୁ ଯାଇଛନ୍ତି ମାନେ ଦେଖିବେ ନା। କିମ୍ବା ରାଷ୍ଟ୍ରପତି ବସୁଛନ୍ତି, ପ୍ରଧାନମନ୍ତ୍ରୀ ବସୁଛନ୍ତି, ସେଠି କେତେ ସମୟ? 40, 45 ଭିତରେ ସବୁ ତମେ 30ଟା କଥା ଦେଖିବେ। ତାର ଭାଗ 3 ମିନିଟ୍ ପଡ଼ିବ, 2 ମିନିଟ୍ ପଡ଼ିବ।
ହଁ ହଁ ହଁ
ଆମର ଓଡ଼ିଶାରେ ଯାଇଛନ୍ତି, ଓଡ଼ିଶା କଥା ବୋଲି ଏ ଘଣ୍ଟା ନେଇଯାଉଛନ୍ତି।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।
ସରକାର।
ତ 1993 ମସିହାରେ ପଦ୍ମଶ୍ରୀ ଉପାଧି ପାଇଛନ୍ତି ନାଇଁ? 2004 ମସିହାରେ ପାଇଲେ, 1993 ମସିହାରେ।
ଆଉ ସବୁ ଅଲଗା ଅଲଗା ପାଇଛନ୍ତି। କାଳିଦାସ ଭଲ ପାଇଛନ୍ତି।
ତ ମାଗୁଣୀ ଦାସଙ୍କର ଦେଖନ୍ତୁ, ଏଠି ପେପରରେ, ନ୍ୟୁଜ୍ ପେପର ବାହାରିଛି ଏବଂ ବ୍ରିଟିଶ ଅମଳରେ ବି ସେ ଅନେକ ସମ୍ମାନ ପାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ବେଶୀ ବ୍ରିଟିଶ ଅମଳର ପ୍ରାୟତଃ ଏଇଟା ଦୃଶ୍ୟ ନାଇଁ?
ନାଇଁ, ଏଇଟା ନୁହେଁ।
2003 ମସିହା।
ଏଇଟା ଯାଇଥିଲୁ ଆମେ ଗୁଜୁରାଟ, ଯେଉଁ ନରେନ୍ଦ୍ର ମୋଦି ଆମକୁ ଡାକିଥିଲେ।
ଓହୋ।
ପୋରବନ୍ଦର, ବୁଝିଲେ?
ପୋରବନ୍ଦର।
ସେଠି ତାଙ୍କର ଯେଉଁ ନବରାତ୍ରି ଫେଷ୍ଟିଭାଲ ହୁଏ, ସେଇ ପୋରବନ୍ଦରରେ ଲାଲକୃଷ୍ଣ ଆଣୁ ସମ୍ମାନିତ ପିଲାଙ୍କୁ କରୁଥିଲେ, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ। ଆଉ ସେଇଟା ତ ନବରାତ୍ରି ଫେଷ୍ଟିଭାଲ ଅଛନ୍ତି ପ୍ରଧାନମନ୍ତ୍ରୀ ପାଖରେ ସେଠି। ପ୍ରତିବର୍ଷ ଆମେ ଗୋଟେ ଫେଷ୍ଟିଭାଲ କରୁଛୁ ମାଗୁଣ।
ଆପଣ ଏଇ ଯେଉଁ ପୁରୀ କି ରଥଯାତ୍ରାକୁ ତ ଯାଆନ୍ତି ପ୍ରତ୍ୟେକ ବର୍ଷ?
ଗୋଟେ ଦିନ ବର୍ଷ ଆମେ।
ଏ ବର୍ଷ ଯିବେନି?
ହଁ, 23 ତାରିଖ।
ଆଚ୍ଛା, ଲୋକ କନଫ୍ୟୁଜରେ ରହିଯାଆନ୍ତି, ଗୋଟିପୁଅ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ ତା ଭିତରେ ସାମଞ୍ଜସ୍ୟ ଜାଣିପାରନ୍ତିନି। କିନ୍ତୁ ଆମେ ବି କନଫ୍ୟୁଜ୍ ଥିଲୁ। ଆଉ ଏଠି ଆସିକି ଜାଣୁଛୁ ଯେ ଗୋଟିପୁଅ ନୃତ୍ୟ କ'ଣ ଆଉ ଓଡ଼ିଶୀ ନୃତ୍ୟ କ'ଣ, ତା ଭିତରେ କିଛି ପ୍ରଭେଦ ଏଠି ଜାଣିପାରୁଛୁ।
ଏଗୁଡ଼ା ସବୁ ନାହିଁ ଓଡ଼ିଶୀ ବାଲାଙ୍କର, ଏସବୁ ଆମର, ବୁଝିଲେ? ଏସବୁ ଆମର ଏ ଗୋଟିପୁଅ ଷ୍ଟାଇଲ୍ ସବୁ ବନ୍ଧ ନୃତ୍ୟ। କିନ୍ତୁ ଅଭିନୟଟା ଓଡ଼ିଶୀ ଯେଉଁ ନାଚୁଛନ୍ତି, ଓଡ଼ିଶୀଟା ଅଭିନୟ, ଏ ଯେଉଁ ଅଭିନୟ ସବୁ ଦେଉଛନ୍ତି ଓଡ଼ିଶୀ, ଏବେ ଓଡ଼ିଶୀ ଷ୍ଟାଇଲ୍ ହେଇଗଲା। ଆଉ ସବୁ ଆମେ ୟାଠୁ ନେଇକରି ଓଡ଼ିଶୀ ଶିଖିଛନ୍ତି। ଆଉ ତାଙ୍କର ପୈତୃକ ସମ୍ପତ୍ତି କିଛି ନଥିଲା।
ମାନେ ଓଡ଼ିଶୀ ବୋଲି କିଛି ବାସ୍ତବ ନଥିଲା, କିନ୍ତୁ ଗୋଟି
ଏଇଟା 50 ବର୍ଷ ହେଲା ନା। କେଳୁ ମହାପାତ୍ର, ପଙ୍କଚରଣ ଦାସ, ଦେବପ୍ରସାଦ ଦାସ, କାଳୀଚରଣ ପଟ୍ଟନାୟକ, ଏମାନେ ସବୁ ମିଶିକିରି ଗୋଟେ, ଧୀରେନ ପଟ୍ଟନାୟକ, ଏମାନେ ମିଶିକିରି ଓଡ଼ିଶୀଟା ତିଆରି।
କିନ୍ତୁ ଗୋଟିପୁଅ ନୃତ୍ୟ ହେଉଛି ପ୍ରଥମ ବାସ୍ତବ ନୃତ୍ୟ।
ଚୈତନ୍ୟ ଅମଳରୁ ଆଜି ରହି ସେଇ ଜିନିଷ। ଏଇଟା ଗୋଟିପୁଅର କିଛି ଧାରା ନଥିଲା, ଏମାନେ ନେଇକିରି ତାକୁ ଧାରା କଲେ।
ଆଉ ଗୋଟିପୁଅ ନୃତ୍ୟରୁ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରାଯାଇଛି।
ତାକୁ ପାଞ୍ଚ ଭାଗ ଛଅ ଭାଗ କରିକି ତାକୁ ଓଡ଼ିଶୀ 6 ବର୍ଷ କୋର୍ସ କଲେ ଆଉ।
ଯେମିତି ପୁରାତନ ଗୀତରୁ ଏବେ ନୂତନ ଗୀତ ରିମିକ୍ସ କରାଯାଉଛି, ତ ସେଇଭଳିଆ ଜିନିଷଟା ହେଉଛି ଏଇ ଜିନିଷ।
ଗୋଟିପୁଅଟା ନେଇକି ତାକୁ ଟିକେ ମଡେଲ କରିଛନ୍ତି ଆଉ। ଏହା ହେଉଛି କଥା। ଆଉ ଜିନିଷ ହେଉଛି ଏକା, ସିଏ ଅଧିକା କିଛି ନାଚିବେନି ଆମଠୁ ଅଧିକା ଗଲେ ବରଂ ଆମେ ଯେଉଁଠି ଗଲେ ସେଠି ଯେଉଁଠି ବଡ଼ ବଡ଼ କେଳୁ ମହାପାତ୍ର, ବଡ଼ ବଡ଼ ସୁପ ମହାନ୍ତି, ସନ୍ତା ପାଣିଗ୍ରାହୀ ଯେତେ ଅଛନ୍ତି, ସମସ୍ତେ ସାଥିରେ ଆମର ଲଢ଼େଇ ହେଇଛି ଏଇ ଗୋଟିକୁ। ଆମେ ଗଲା ମାତ୍ରେ ସେମାନଙ୍କ ବଲ୍ ଫ୍ୟୁଜ୍ ହେଇଗଲା, କାରଣ ଆମର ଏଇ ଜିନିଷଟା କ'ଣ ସେ ଦେଖିବେ? ସେ ଓଡ଼ିଶୀ ବାଲା ସିଧା ଷ୍ଟାଇଲରେ ନାଚିବେ ନା, ଯାହା ଦେଖିବେ ଝିଅ ପିଲାଟା ବୋଲି। ଆଉ ନହେଲେ ଏଇ ଯେଉଁ ବନ୍ଧ ନୃତ୍ୟଟା ଦେଖିଦେଲା ପରେ ସମସ୍ତେ ଚକିବେ, ଆଉ ଓଡ଼ିଶୀ କାହିଁ ଦେଖିବେ? ଆଉ ଅଧିକା କ'ଣ ଦେଖିବେ?
ଠିକ୍।
ପିଲାଙ୍କର ସାଧନ ଏଗୁଡ଼ା ସବୁ ସାଧନ ସବୁ ଅଛି, ବୁଝିଲେ? ଏ ପିଲାଙ୍କର ସବୁ ସାଧନ ସବୁ ସକାଳୁ 6ଟାରୁ ସାଧନ ସବୁ, ଏସବୁ ସାଧନ ସବୁ, ଏସବୁ ଛୋଟ ଛୋଟ ପିଲା ସବୁ। ଏଥିରେ ବଡ଼ ପିଲା ନାଚିପାରିବେନି। 14 ବର୍ଷ ଭିତରେ ତାଙ୍କର ବୟସ।
ଯାହା ଫିଜିକାଲ ଆକ୍ଟିଭିଟି କ୍ଲିଅର ଥିବ। ଆଉ ତ ଆପଣମାନେ ଏଇ ବ୍ଲଗ୍ରେ ଦେଖୁଥିଲେ ଯେ ମାଗୁଣି ଦାସ ଯେ ପଦ୍ମଶ୍ରୀ ଉପାଧି ପାଇଥିଲେ, ତ ତାଙ୍କର ଘର ଆପଣମାନଙ୍କୁ ବୁଲେଇକି ଦେଖାଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେଇକି ନିଶ୍ଚୟ ଜଣାନ୍ତୁ। ତ ଆପଣମାନେ ଦେଖୁଛନ୍ତି ମାଗୁଣି ଦାସଙ୍କର, ଯଦି ଆପଣ କିଛି ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ରଘୁରାଜପୁର ଯେଉଁ ଆସୁଛନ୍ତି, ରଘୁରାଜପୁର ଯେଉଁ ରହିଛି ପଟ୍ଟଚିତ୍ର ଗାଁ, ତ ସେଇ ଗାଁକୁ ଆସିଲେ ଗାଁର ମଝିଆ ମଝିରେ ପଡ଼ିବ ମାଗୁଣି ଦାସଙ୍କର ଏଇ ଯେଉଁ ଗୋଟିପୁଅ ନୃତ୍ୟ। ତ ଗୋଟିପୁଅ ନୃତ୍ୟରେ ବାସ୍ତବରେ ତାଙ୍କ ପୁଅ ନିଜେ କହୁଥିଲେ, ତ ଯେଉଁ ଓଡ଼ିଶୀ ନୃତ୍ୟ ଯେଉଁ ବାସ୍ତବ ରୂପ ହେଉଛି ଗୋଟିପୁଅ ନୃତ୍ୟରୁ ଆସିଛି। ତ ଗୋଟିପୁଅ ନୃତ୍ୟ ଦ୍ୱାରା ହିଁ ଓଡ଼ିଶୀ ନୃତ୍ୟର ପରିକଳ୍ପନା କରାଯାଇଛି, ଯାହାଫଳରେ ଆମ ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ ଲାଭ କରିଛି ଓଡ଼ିଶା ଏବଂ ସାରା ଭାରତବର୍ଷରେ। କିନ୍ତୁ ପ୍ରକୃତ ବାସ୍ତବ କଥା ଦେଖିବାକୁ ଗଲେ ଗୋଟିପୁଅ ନୃତ୍ୟ ହିଁ ପ୍ରକୃତ ନୃତ୍ୟ, ତାପରେ ପରେ ଓଡ଼ିଶୀ ନୃତ୍ୟ ଆସିଛି। ତ ଆପଣମାନେ ସବିଶେଷ ବିବରଣୀ ପାଇଲେ ଆଉ ଆପଣଙ୍କୁ ବୁଲେଇକି ଦେଖାଉଥିଲେ। ଦେଖାଉଛନ୍ତି ଆପଣ ମୋ ପଛପଟରେ କେତେ କଳାକୃତି ଏବଂ ତାଙ୍କର ମେଡ଼ାଲ ରହିଛି। ତ ସେ ଯେଉଁ ଯାଇଛନ୍ତି ଭାରତ ଏବଂ ଭାରତ ବାହାରକୁ ଯାଇଛନ୍ତି, ସେ କହୁଥିଲେ ଇଂଲଣ୍ଡ ଏବଂ ଜର୍ମାନ ଏବଂ ଫ୍ରାନ୍ସ, ଏ ଯେଉଁ ସ୍ପେନ୍ ବି ବୁଲିବା ପାଇଁ ଯାଇଛନ୍ତି। ତାଙ୍କ ପୁଅ ନିଜେ ଯାଇଛନ୍ତି ତାଙ୍କ ଗ୍ରୁପକୁ ନେଇକି। ତ ସେ ସଂସ୍ଥା ତରଫରୁ ଅନେକ ଅର୍ଗାନାଇଜେସନ ସଂସ୍ଥା ତାଙ୍କୁ ଇନଭାଇଟ୍ କରିଛନ୍ତି। ସୋ ସେଇ ଜାଗାକୁ ଯାଇକି ସେମାନେ ସବିଶେଷ ନୃତ୍ୟ ପରିବେଷଣ କରିପାରୁଛନ୍ତି। ଇଏ ଥିଲା ଗୋଟିପୁଅ ନୃତ୍ୟ ମାଗୁଣି ଦାସଙ୍କର ଘର। ତ ବୁଲି ଦେଖିଲେ ଆପଣ କେମିତି ଲାଗିଲା ଭିଡ଼ିଓ, କିଛି ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ।